ଦକ୍ଷିଣ ଚୀନ ସାଗରରେ ଆମେରିକା ଓ ଚୀନ ଭିତରେ ମୁହାଁମୁହିଁ ସ୍ଥିତି। 10 ଫୁଟ ଦୂରରେ ସାମ୍ନାସାମ୍ନି ହେଲେ J-11 fighter ଏବଂ US Air Force B-52 bomber। Video release କରି ବେଜିଂକୁ ଦାୟୀ କଲା ୟୁଏସ୍ ଇଣ୍ଡୋ ପାସିଫିକ୍ କମାଣ୍ଡ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ ଓ କାଶ୍ମୀରର ଆର୍ନିଆ ସେକ୍ଟରରେ ବିଏସ୍ଏଫ୍ ଶିବିରକୁ ଟାର୍ଗେଟ କରି ମୋଟାର ଗୁଳିମାଡ଼। ଜଣେ ଯବାନ ସମେତ 3 ନାଗରିକ ଆହତ। ଭୟଭୀତ ସୀମାବର୍ତ୍ତୀ ଗାଁର ଲୋକେ। ଭାରତୀୟ ସେନାର କଡ଼ା ଜବାବ। ଦିଲ୍ଲୀରେ ଜାତୀୟ ମୋବାଇଲ କଂଗ୍ରେସର ପ୍ରଦର୍ଶନୀ। ଟେଲିକମ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତ ଓ ଭାରତୀୟଙ୍କୁ ଏକାଠି କରିବାର ପ୍ରୟାସକୁ ପ୍ରଶଂସା କଲେ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଟେକ୍ନୋଲୋଜି ମାଧ୍ୟମରେ ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଦେଲେ ପ୍ରତିଶ୍ରୁତି। ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। ଅନଲାଇନ ଓ ଅଫଲାଇନରେ କରିପାରିବେ ଆବେଦନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ବଢୁଛନ୍ତି ଭୋଟର, ସେହି ଅନୁସାରେ ବୁଥ ବି ବଢୁଥିବା ସୂଚନା। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ସାମିଲ। ଏବଂ କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 7ଟାରୁ ରାତି 1:30 ଯାଏ ବନ୍ଦ ରହିବ ଦର୍ଶନ। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ। ଅପରାହ୍ନ 4ଟା 4 ମିନିଟରୁ ରାତି 2ଟା 24 ଯାଏଁ ପାକ ତ୍ୟାଗ ନୀତି।